ଲାଗୁଛି। ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି 7:30 ହେଲାଣି ଆଉ ମୁଁ ତ 6ଟାରୁ ଉଠିକି ବ୍ରସ୍ କରିସାରିଲିଣି। ଆଉ ଏପଟେ ଚୁଟକି କ'ଣ କରୁଛନ୍ତି ଦେଖାଉଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚୁଟକି ବି ଗାଧେଇକି ଆସିସାରିଲେଣି ବ୍ରସ୍ କରିକି। ଆଉ କ'ଣ ଚାଲିଛି?
କଣ?
ମୁଣ୍ଡ କୁଣ୍ଡେଇବ।
ଦେହ ଭଲ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ସକାଳୁ ସକାଳୁ ଖରା ବି ଆସିଯାଇଛି। ବର୍ଷା ହେଉଥିଲା କାଲି, ଆଜି ଖରା ହେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଖରା ଆସିଯାଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଏପଟେ ରେଡ଼ି ହେଇକି ଚୁଟକି ଜଲ୍ଦି ଜଲ୍ଦି ଠାକୁରଙ୍କୁ ପ୍ରଣାମ କରିଦେଉଛନ୍ତି। ଆଉ ପ୍ରଣାମ କରିସାରିକି ଆମେ ଯିବୁ ଖାଇବା ପାଇଁ। ଆଉ ବହୁତ ଲେଟ୍ ହେଇଗଲାଣି, ପାଖାପାଖି ଘଣ୍ଟେ ହେଇଗଲାଣି ଆମେ ବ୍ରସ୍ କରିକି ଅଛୁ। ଏପଟେ ଦେଖିପାରୁଥିବେ ଜଲ୍ଦି ଜଲ୍ଦି ଚୁଟକି ମୁଢ଼ି ଆଉ ଘୁଗୁନି ଗୋଳେଇକି ନେଇ ଆସିଲେ ମୋ ପାଇଁ ଆଉ ମୋତେ ଖୋଇ ଦେଉଛନ୍ତି, ତା ସହିତ ନିଜେ ବି ଖାଉଛନ୍ତି। ଆଉ ଏପଟେ ଦେଖିପାରୁଥିବେ ମାମାଲି ଶୋଇକି ଏବେ ଉଠିଲା, ତାର ଏବେ ସକାଳ ହେଲା। ଆଉ ଏପଟେ ଆମର ମୁଢ଼ି ଖିଆ ଚାଲିଛି, ବାସ୍ ଅଳ୍ପ ଦୁଇଟା ମୁଢ଼ି ଖାଇଦେଉଛୁ। ଆଉ ମୁଢ଼ି ଖାଇସାରିଲା ପରେ ଆମେ ପଖାଳ ଭାତ ଖାଇଦେବୁ। ଆଉ
ପଖାଳ।
ଏବେ ଜଣା ପଡ଼ିବ ତମକୁ ଚିମୁଡୁଛନ୍ତି କିଏ, ଚୋର ଧରା ପଡ଼ିବେ। କିଏ ମାଇଲା ଗୋଟେ? କିଏ ମାଇଲା? ସମସ୍ତଙ୍କ ହାତ ତ ଅଛି।
ପଛରେ ଭୂତ ଅଛି।
କିଏ ମାଇଲା?
କିଏ ମାଇଲା?
ମୁଁ କେତେ ଭଲ? ମୁଁ ବହୁତ ଭଲ ନୁହଁ?
ଏଇ ମୋ ହାତ ଖସେଇ ମାସେଇ ତତେ କହୁଛି, ଏଇଥର ମୁଁ ଏଇ ଭିତରେ ବସେଇ ଦଉଛି।
କିଏ ମାରୁଛି ଦେଖିବ କି ପଛରେ କେହି ନାହାନ୍ତି। ସଲା ପଡ଼ିଗଲା। ଫ୍ରେଣ୍ଡସ୍, କିଛି ମଜାମସ୍ତି କରିକି ଆମେ ପଳେଇ ଆସିଲୁ। ଆଉ ମଜାମସ୍ତି ସରିଲା ପରେ ଆମର ପଖାଳ ବି ରେଡ଼ି ହେଇଯାଇଥିଲା। ଆଉ ଏପଟେ ଦେଖିପାରୁଥିବେ ଘୁଗୁନି, ପଖାଳ, ଆମ୍ବ, ତା ସହିତ ପିଆଜ, ତା ସହିତ ଶାଗ ଭଜା। ତ ଚୁଟକି ଏପଟେ ଖାଇବା ଷ୍ଟାର୍ଟ କରିସାରିଲେଣି। ଆଉ ଏପଟେ ମୁଁ ବି ଖାଇଦେବି ଜଲ୍ଦି ଜଲ୍ଦି। ଆଉ ଜଲ୍ଦି ଜଲ୍ଦି ଖାଇଦେଇକି ମୁଁ ଗୋଟେ ଆଜି ଜାଗାକୁ ଯିବି। ଆଉ ଏପଟେ ଦେଖିପାରୁଥିବେ ଆଉ ପଖାଳ ଭାତ ମୁଁ ବହୁତ ଦିନ ପରେ ଖାଇଲି। ଆଉ ଆପଣମାନଙ୍କୁ କାହାକୁ କାହାକୁ ପଖାଳ ଡେଲି ଖାଇବାକୁ ଭଲ ଲାଗେ ବା ବହୁତ ପସନ୍ଦ, ନିଶ୍ଚିନ୍ତ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଏପଟେ ଦେଖିପାରୁଥିବେ ପଖାଳ ଭାତ ସହିତ ମୁଁ ବାଦାମ ତ ପ୍ରାୟ ଖାଏ। ଆଉ ବାଦାମ ଭଜା ଯେହେତୁ ନଥିଲା, ଶାଗ ଭଜା ହେଇଥିଲା, ତ ଆମେ ଜଲ୍ଦି ଜଲ୍ଦି ଖାଇଦେଉଛୁ। ଫ୍ରେଣ୍ଡସ୍, ମୁଁ ଖାଇକି ତ ପଳେଇ ଆସିଲି ପଖାଳ। ଆଉ ସେପଟେ ତଳେ ଚୁଟକି ଖାଉଛନ୍ତି। ଆଉ ଏପଟେ ଦେଖିପାରୁଥିବେ ଏଠି କ'ଣ ଚାଲିଛି, ଏଠି କ'ଣ ଚାଲିଛି ଦେଖିପାରୁଥିବେ। ମନେ ମନେ ନିଜକୁ ହିରୋ ଭାବୁଥିବା ଜଣେ ବ୍ୟକ୍ତି, ସେ କୋଉଭଳି ଭାବରେ ଆପଣ ଯୋଉ ଏଟାକୁ ଉପରକୁ ଫଗାଡୁଛନ୍ତି, ଯଦି କା ମୁଣ୍ଡ ଟେଣ୍ଟ କାମ ଚାଲିଛି ସକାଳୁ ସକାଳୁ, କେତେ ବନ୍ଧା ସରିଲାଣି। ଏପଟେ ଏବେ ପଡ଼ିବୁ ତୋର LIC ବି ନାହିଁ, LIC ମିଳିବନି। ଫ୍ରେଣ୍ଡସ୍, ଏବେ ଆମେ ବାହାରିଛୁ ଚନ୍ଦୁ, ମୁଁ, ପପୁନୁ ହରିପୁର ଯିବା ପାଇଁ। ଆପଣମାନେ ଦେଖିଥିବେ ରଜରେ ମୁଁ ଯେବେ ଦୋଳି ପାଇଁ ଫୁଲ କିଣିବାକୁ ଯାଇଥିଲି, ସେଠି ଦେଖିଥିଲି ଗୋଟେ ସୁନ୍ଦର ଜଗାଙ୍କ ମୂର୍ତ୍ତି। ଆଉ ସେଇଟା ଚୁଟକିଙ୍କୁ ଭିଡ଼ିଓ କଲ୍ରେ ଦେଖେଇଥିଲି। ଚୁଟକିଙ୍କର ବହୁତ ପସନ୍ଦ ଆସିଥିଲା, ହେଲେ କହିଲେ ଆଣିବା ପାଇଁ। ହେଲେ ଯେହେତୁ ପ୍ରାଇସ୍ ଟିକେ ଅଧିକ ଥିଲା, ଯେହେତୁ କାଠର ମୂର୍ତ୍ତିଟା, ତ ମୁଁ ଆଣିପାରିନଥିଲି। ତ ଏବେ ମୁଁ ଯିବି ଆଣିବା ପାଇଁ। ଆଉ ଚୁଟକି ବି କହିଲେ ଯିବା ପାଇଁ ଆଣିବା ପାଇଁ। ଆଉ ଚୁଟକି ରଖିବେ ଘରେ, ପୂଜା କରିବେ। ତ ମୁଁ ସେଥିପାଇଁ ଯାଉଛି ଆଣିବା ପାଇଁ ଜଗାଙ୍କୁ। ତ ବ୍ଲଗ୍ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ଅଛି କି ନାହିଁ ମୁଁ ଜାଣିନି, ସେ ଦୋକାନରେ ଥିଲା ସେତେବେଳେ ପସନ୍ଦ ଆସିଥିଲା, ସେଇଟା ଅଛି କି ନାହିଁ ଜାଣିନି। ଯିବା, ଦେଖିବା ଅଛି କି ନାହିଁ, ନେଇକି ଆସିବା। ଆଉ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ଆଉ କେତେ ପ୍ରାଇସ୍ ପଡ଼ିଲା ସବୁ କିଛି ଜଣେଇବି, କଣ୍ଟିନ୍ୟୁ ଦେଖୁଥାନ୍ତୁ। ସୋ ଫ୍ରେଣ୍ଡସ୍, ଚୁଟକି ଏବେ ଖାଇକି ପଳେଇ ଆସିଲେ। ଆଉ ତମେ ଯୋଉ ମୁଢ଼ି ଦେଶରୁ ଆସିକି ପଖାଳ ଦେଶରେ ପହଞ୍ଚିଗଲ, ଆଉ ଆରମ୍ଭ ଦିନରୁ ପଖାଳ ଖାଇଲ, କେମିତି ଲାଗିଲା ପଖାଳ?
ପଖାଳ ମାଇ ଫେଭରେଟ୍, ପଖାଳ ମାଇ ଲଭ୍, ପଖାଳ ସବୁ।
ତାହେଲେ ମୁଢ଼ି କଣ?
ମୁଢ଼ି ବି ଭଲ ଲାଗେ।
ନା, ଯାହା ହବ ଗୋଟେ ନା ଦି ଆଡୁ?
ନା, ମୁଁ ସବୁ ଆଡଜଷ୍ଟ କରିଦିଏ, କିନ୍ତୁ ଭାତ ଖାଇବା କଥା କହିଲେ ମୋତେ ଟିକେ ଗରମ ଟିକେ ଚିଡ଼ା ଲାଗେ।
ଆଉ ଏବେ ମୁଁ ଯାଉଛି କୁଆଡ଼େ ଜାଣିଛ?
କୁଆଡ଼େ?
ଜାଣିନ?
ଗାଧୋ ଚୁଟି କାଟିବା ପାଇଁ?
ନା।
ତାହେଲେ?
ଭାବ।
କୁଆଡ଼େ ଯିବ କି?
ଜଗାକୁ ଆଣିବା ପାଇଁ।
ଚୁଟି କାଟି।
ଜଗାକୁ ଆଣିବା ପାଇଁ।
ଜଗା ମାନେ?
ତମେ ଯୋଉ ସେ ଫେଭରାଇଟଟା ବାଛିଥିଲ ମୂର୍ତ୍ତିଟା, ସେତେବେଳେ ପଇସା ନଥିଲା ବୋଲି ଆଣିପାରିନଥିଲି।
ସତ। ସତ।
ହଁ, ସେଇଟା ଯାଉଛି ଏବେ ଆଣିବା ପାଇଁ। ଆଉ ତମେ ୱେଟ୍ କରିକି ବସିଥାଅ, କେତେବେଳେ ଆସିବେ। ସୋ ଫ୍ରେଣ୍ଡସ୍, ଆସିକି ଆମେ ହରିପୁରରେ ପହଞ୍ଚିଲୁ ଗୋଟେ ସପ୍ରେ, ଆଉ ସେଠି ଦେଖିଲୁ ଜଗନ୍ନାଥଙ୍କର ବହୁତ ସାରା ମୂର୍ତ୍ତି ଥିଲା। ଆଉ ହେଲେ ଯେହେତୁ ବହୁତ ଛୋଟ ଥିଲା, ତ ସେଥିପାଇଁ ପସନ୍ଦ ଆସିଲାନି, ହେଲା କି ପସନ୍ଦ ଆସିଲାନି। ତାପରେ ଏପଟେ ଦେଖିପାରୁଥିବେ, ଆମେ ଆସିକି ଆଉ ଗୋଟେ ଜାଗାରେ ପହଞ୍ଚିଗଲୁ। ଆଉ ଘରେ ଯେହେତୁ ସମସ୍ତେ କହିଲେ କି ନାହିଁ, ସିଙ୍ଗିଲ୍ ପିସ୍ ଜଗନ୍ନାଥଙ୍କ ଠାକୁର ରଖନ୍ତିନି, ଆଉ ତିନିଟାଙ୍କ ମୂର୍ତ୍ତି ଆଣିବାକୁ ପଡ଼ିବ, ସୁଭଦ୍ରା ଦେବୀଙ୍କୁ, ବଳଭଦ୍ର ଠାକୁରଙ୍କୁ, ସମସ୍ତଙ୍କୁ ଆଣିବାକୁ ପଡ଼ିବ। ତ ସେଥିପାଇଁ ମୁଁ କହିଲି ଭାଇଙ୍କୁ କି ସମସ୍ତଙ୍କୁ ଦିଅ। ଆଉ ଏପଟେ ଦେଖିପାରୁଥିବେ, ମୁଁ କହିଲି ତାଙ୍କର ମୁକୁଟ ବି ଦିଅନ୍ତୁ, ତା ସହିତ ତାଙ୍କର ଯାହା ବି ଲାଗେ ଜିନିଷ ସବୁକିଛି ଦିଅନ୍ତୁ। ତ ଭାଇ ଦେଖିପାରୁଥିବେ, ମାନେ ସଜେଇ ଦେଉଥିଲେ ଆମ ଠାକୁରଙ୍କୁ। ଆଉ ସଜେଇ ସାରିଲା ପରେ ଆମେ ଡାଇରେକ୍ଟ ଘରକୁ ନେଇକି ଯିବୁ। ଆଉ କେତେ କ'ଣ ପ୍ରାଇସ୍ ପଡ଼ିଲା, ମୁଁ ଯାଇକି ଘରେ ଆପଣମାନଙ୍କୁ ଜଣେଇବି। ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ଏଠି ଦେଖିପାରୁଥିବେ ଚୁଟକି, ଆଉ ଏଠି ଆମର ଦେଖିପାରୁଥିବେ। ଫାଇନାଲି ମୁଁ ଯାଇଥିଲି ଗୋଟେ ସିଙ୍ଗିଲ୍ ଜଗନ୍ନାଥଙ୍କ ମୂର୍ତ୍ତି ଆଣିବା ପାଇଁ, ହେଲେ ଦେଖନ୍ତୁ।
ଏଇଟା କେତେ ଇଞ୍ଚ?
8 ଇଞ୍ଚ ଜଗନ୍ନାଥ, ଏଠି ବଳଭଦ୍ର, ଆଉ ଏଠି ଦେଖିପାରୁଥିବେ ସୁଭଦ୍ରା। କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ସେଟା ସେମିତି। ଆଉ ଏଠି ମୁକୁଟ ତିନିଟା ତାଙ୍କର, ଆଉ ଏଠି ତାଙ୍କର ମାଳି। ହଁ ପୂଜା, ନେଇ ଆସିବୁ ଇଏଟା, କପଡ଼ାଟା।
ତ କପଡ଼ା ମୁଁ କହିବି କହିବି।
କଲର ଆଣିକି ଭଲ କି କଲର କରିଦେଲେ ହେଲା।
ଭଲ ଲାଗୁଛି ନା? ହଁ।
ଭାଇ ବାବୁ, ବାପା, କପଡ଼ାଟା
ବଳଭଦ୍ର, ସୁଭଦ୍ରାଙ୍କ ମୁକୁଟଟା ଭଲ ହେଇଛି।
ଠିକ ଅଛି ଆଖି।
ଆଉ ଚୁଟକିଙ୍କୁ ପଚାରିବା, ଦେଖିବା ଚୁଟକି କେତେ ଖୁସି, କେତେ ଖୁସି। ବହୁତ ଖୁସି। କରେଣ୍ଟ ଡିଫରେନ୍ସ ଦେଖିପାରୁଥିବେ, କରେଣ୍ଟ ବହୁତ ଟାଇମ୍ ହେଲାଣି କରେଣ୍ଟ ନାହିଁ। ପୁରା ଗରମରେ ଚୁଟକିଙ୍କ ଅବସ୍ଥା କ'ଣ। ଆଉ କୋଉଦିନ ପ୍ରତିଷ୍ଠା କରିକି ଘରେ ରଖିବେ ଠାକୁରଙ୍କୁ?
କହିବିନି, ସିକ୍ରେଟ।
ସିକ୍ରେଟ ହେଇଗଲାଣି ବହୁତ ଟାଇମ୍, ସକାଳୁ କରେଣ୍ଟ ଯାଇଛି, ଆସିନି। ଦେଖିପାରୁଥିବେ ଝାଳରେ ମୋ ଅବସ୍ଥା କ'ଣ। ଗାଧେଇନି ମୁଁ ଏପର୍ଯ୍ୟନ୍ତ, ଗାଧେଇନି, ଆଉ ଟିକେ ଗଲେ ଗାଧେଇବି। ଏପଟେ ଚୁଟକି ବି ତାଙ୍କ ଅବସ୍ଥା ଗରମରେ ପୁରା ଖରାପ। ଆଜି ଗରମ ଏତେ ହେଉଛି, ବର୍ଷା ବି ହେଉଥିଲା। ଆଉ ଫାଇନାଲି ମୁଁ ଯାଇଥିଲି କେବଳ ୱାନଲି ଜଗାଙ୍କୁ ଆଣିବା ପାଇଁ, ହେଲା କି ହେଲେ ଯେଉଁ ଦୋକାନକୁ ଯାଇଥିଲି ସେ ଦୋକାନରେ ଗୋଟେ ପସନ୍ଦ ହେଲାନି, ପସନ୍ଦ ହେଲାନି। ତାପରେ ତା ଆଗକୁ ମାନେ ହଠାତ୍ ଗଲି, ମାନେ ପ୍ଲାନ୍ କିଛି ନଥିଲା, ହଠାତ୍ ସବୁ କିଛି ହେଇଗଲା ଆଉ ବହୁତ ହି ଖୁସି ଲାଗୁଛି। ଆଉ ତ ଫ୍ରେଣ୍ଡସ୍, ଗାଧେଇ ଖାଇକି ପଳେଇ ଆସିଲି ମୁଁ। ଏପଟେ ଚୁଟକି ବି ଖାଇକି ପଳେଇ ଆସିଲେ। ଆଉ ଏପଟେ ଖାଇକି ଆସିକି ଏପଟେ ଦେଖିପାରୁଥିବେ ତାଙ୍କର ଇଞ୍ଜିନିୟରିଂ ବୁଦ୍ଧି ପ୍ରୟୋଗ କରୁଛନ୍ତି ନା କ'ଣ। ଆମେ ଯେହେତୁ ପଳେଇଥିଲୁ ଟିକେ 18 ଦିନ ପାଇଁ ଚୁଟକିଙ୍କ ଘରକୁ, ତ ଚୁଟକିଙ୍କର ଏଇଟା ଚାଲୁନାହିଁ, ହେଲା କି, ତ ସେଥିପାଇଁ ସେ ତାଙ୍କର ଖୋଲି ଖାଲିକି ପୁରା ହେଇଗଲେଣି ପୁରା ଡାଇରେକ୍ଟ ଚୁଟକି ଇଲେକ୍ଟ୍ରିସିଆନ୍ ନା କ'ଣ। କ'ଣ ଉଦ୍ଭାବନ କରିବ ନା କ'ଣ ଜଣା ପଡ଼ିବନି। ଜିନିଷ ଉଦ୍ଭାବନ କରିବ କି କରିବ?
ମୁଁ କହୁଛି ଗୋଟେ ଦୋକାନ ଫୋକାନ ଯାଇ ରହିଯାଇଥାନ୍ତା।
ଦୋକାନରେ।
ଏଠି ବେକାର କାମ କରି ଲାଭ କଣ?
ଇସ୍, ଦୋକାନରେ ରହିଲେ କ'ଣ ଲାଭ ମିଳିବ?
ପଇସା ପଇସା, ତମ କାମ ବି ଶିଖିଛ।
ତ ସେମିତି।
ସେଟା ଚୟନ କରୁଛ।
ହଁ।
ନହେଲେ ମୁଁ ବା ତମେ ତ କରିବା ଏଟା କଣ ତମେ ହ୍ୱାଇଟ୍ ମାରିଦେଲ, ନହେଲେ ମୁଁ ସବୁ କହିଦେଲି।
ଏତେ ସତ ଭଲ ନୁହଁ, ବୁଝିଲ। କଣ କଲ କହୁନୁ?
ଆଗେ ଚଲେଇକି ଦେଖ ସେମିତି ହାତ ପକେଇକି, ପୁଣି ଭିଡ଼ିବ, ପୁଣି ଖୋଲିବ।
ଭଲ କଥା, ବୁଦ୍ଧି ପ୍ରବଳ ଆଉ।
ହାତ ପକେଇକି ଚଲେଇକି ଦେଖ। ସଜାଡ଼ି ତ ଦେଲ, ଦେଖିବା ଏବେ ଲଗା ହଉଛି ନା।
ପୁଅ, ଲାଇଟଟା ବନ୍ଦ କରିଦିଅନି। ପୁଅ, ଲାଇଟଟା ବନ୍ଦ କର।
ପୁଅ, ଲାଇଟଟା ବନ୍ଦ କରନି।
ଦେଖିଲେ, ମୁଁ ତମକୁ କହିଲି ବୋଲି ହେଲା।
କଣ ହେଲା?
ମୁଁ ଏତେ ବୁଦ୍ଧିଟା ନ ଦେଇଥାନ୍ତି ହେଇନଥାନ୍ତା।
ହଉ, ସେଟା ଉଲ୍ଟେଇ ଦେଲ କି? ଫ୍ରେଣ୍ଡ, ଯାହା ହଉ ଆମର ଖରାପ ଥିବା ଜିନିଷଟାକୁ ଚୁଟକି ଆମର ଠିକ୍ କରିଦେଲେ।
ଆଉ ଗୋଟେ ଚାର୍ଜର କାଇଁ?
ଆଉ ଏଇଟା ଖରାପ ହେଇଛି, ଏବେ ଚୁଟକି ଏଇଟାକୁ ସଜାଡ଼ିବେ।
ସେଟା ଖରାପ ହେଇନି, ତା ଚାର୍ଜର।
ତମ ଦାୟିତ୍ୱ। ବ୍ଲଗ ଏଡିଟ୍ ହେଇଗଲା, ଏବେ ଆମେ ଶୋଇକି ଉଠିଗଲୁ। ଏପଟେ ପ୍ରିନ୍ସେସ୍ ଆଇଛି, ଆଉ ତା ମନରେ ଦୁଃଖ କ'ଣ ପାଇଁ ସିଏ କହିବେ। ଏତେ ଦୁଃଖ କ'ଣ ପାଇଁ? ଦିଦି ବାହାଘର ହେଇଯିବ ସେଥିପାଇଁ ଦୁଃଖ? ଓ, ମାଉସୀ ବାହାଘର ହେଇଯିବ ସେଥିପାଇଁ ଦୁଃଖ।
ନାଇଁ।
ସେଥିପାଇଁ ଖୁସି।
କାଲି ତମର କ'ଣ?
ହଳଦୀ।
କାଲି ହଳଦୀ।
ଆଉ ରାତିରେ ମେହେନ୍ଦି।
ରାତିରେ ମେହେନ୍ଦି। ତମର ଓଲଟା, ଟିକେ ଓଲଟା। ଆଗେ ହଳଦୀ ହେଇଯିବ ତମର, ତାପରେ ମେହେନ୍ଦି।
ହଳଦୀ, ରାତିରେ
ହଳଦୀ ସୁଟ୍ ହବ।
ହଳଦୀ ସୁଟ୍ ହବ।
ଆଉ ବାହାଘର ଗୋଟେ ମିଛି ମିଛିକା ସୁଟ୍ କରିଦଉନା, ତାପରେ ପୁଣି ଆଉଥରେ ହବ ବାହାଘର।
ନାଇଁ।
ସେଟା ହୁଏନି।
ଏଇଟା ହୁଏନି।
ଏଇଟା ବି ହୁଏନି। ତମେ କରୁଛ, ମତେ ଭଲ ଲାଗୁନି। ତମେ କୋଉ ଗୀତରେ ନାଚିବ ହଳଦୀରେ?
ସବୁ ଗୀତରେ।
ତମ ଫେଭରାଇଟ ଗୀତ କୋଉଟା?
ହଳଦୀ ଗୀତ।
ଝୁମ ଝୁମ ଝୁମକା କାନ ଯୋଉ ଏଇଟା।
ଝୁମଝୁମ କାନ, ଝୁମଝୁମ କାନ ଯୋଉ ଏଇଟା, ଏଇ ଗୀତଟା ଝୁମଝୁମ କାନ ଗୋଟେ ଏଇଟା।
ନା, ଝୁମ ଝୁମ ଝୁମକା କାନେ ବାଜିଗଲା ଲ।
ଓହୋ, ଝୁମଝୁମକା କାନେ ମୋର ବାଜିଗଲା ଲୋ।
କଣ କହି ଶିଖିଛନ୍ତି?
ପେନ୍ ହଉଛି।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ବଳଭଦ୍ର ଠାକୁର କେତେ ସୁନ୍ଦର ଲାଗୁଛନ୍ତି। ବାସ୍ ଟିକେ ଟିକେ ଧୂଳି ପଡ଼ିଯାଇଛି, ଯେହେତୁ ଦୋକାନରେ ବହୁତ ଦିନ ହେଲା ରହିଥିଲା। ଭାଇ କହିଲେ କି ଘରକୁ ଆସିକି ପୋଛିଦେବେ, ସେଥିପାଇଁ ଚୁଟକି ପୋଛି ଦେଇଥିଲେ। ଆଉ ମୁଁ ଚନ୍ଦୁକୁ କହିଥିଲି ଅଠା ଆଣିବା ପାଇଁ, ଟିକେ ଟିକେ କାଠ ଫାଟିଥିଲା। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କେଉଁଠି ଫାଟିଥିଲା। ଦେଖନ୍ତୁ, ଟିକେ ଦେଖିବେ, ଭଲସେ ଦେଖନ୍ତୁ। ଏଇ ସାଇଡ଼୍ରେ ପୁରା କାଠ ଫାଟିଛି ଟିକେ, ଜଷ୍ଟ ଟିକେ ଜଏଣ୍ଟ ପଏଣ୍ଟ। ମୁଁ ସେଥିପାଇଁ ଅଠା ଟିକେ ଲଗେଇ ଦେଉଛି, ଜଣା ପଡ଼ିବନି। ଆଉ ଜଏଣ୍ଟ ତାପରେ ସଫା ଭଲସେ କରିକି ଠାକୁର ଘରେ ଗୋଟେ ଭଲ ବାର ଦିନ ଆମେ ରଖିବୁ। ସୋ ଫ୍ରେଣ୍ଡସ୍, ଏବେ ସଞ୍ଜ ଟାଇମ୍ ହେଇଗଲାଣି। ଆଉ ଏପଟେ ଦେଖିପାରୁଥିବେ ଚୁଟକି।
ଆରେ ସେ ଯୋଉ ପାଲଟା ପଡିଛି ସେଥିପାଇଁ ହଉନି।
ଆଉ ଆମର ଟିଭି କ'ଣ ଚାଲୁନି, ଆଉ ତଳକୁ ଯାଇକି ଦେଖିବା କ'ଣ ପାଇଁ ଚାଲୁନି। ଆଉ ଯେହେତୁ ଆମେ ଏୟାରଟେଲ୍ DTH ଏବେ ନୂଆ ନୂଆ ଲଗେଇଛୁ, ତ ଘର ଆଗରେ ଯେଉଁ ଟେଣ୍ଟ ବନ୍ଧା ହେଲା, ପାଲ ଟିକେ ପଡ଼ିଛି, ତ DTH antenna ଉପରେ, ତ ସେଥିପାଇଁ ହୁଏତ ଚାଲୁନଥାଇପାରେ। ତ ଦେଖିବା କ'ଣ ହେଇଛି। ଯାଅ, ତମେ ଠାକୁରଙ୍କୁ ପ୍ରଣାମ କରିସାରିଲଣି? ଜଲ୍ଦି ପ୍ରଣାମ କରିକି ଆସ, ମୁଁ ଅଛି ତଳେ। ଆସ। ସବୁ ପାଟିରେ କ'ଣ ପୁରେଇଛୁ? ଫ୍ରେଣ୍ଡ, ଦେଖିପାରୁଥିବେ ଆମର ପକୁଡ଼ି ଗରମ ଗରମ ରେଡ଼ି ହେଇଗଲା। ଆଉ ମୋର ପଖାଳ, କାହିଁକିନା ମୁଁ ପକୁଡ଼ି ପଖାଳ ଭଲ ପାଏ ଖାଇବା ପାଇଁ। ଆଉ ଏଠି ଦେଖିପାରୁଥିବେ ଚନ୍ଦୁ ଗୋଟେ ଲୁଚିକି ପ୍ୟାକେଟରେ ପକୁଡ଼ି ପୁରେଇ ଦେଇଛି। ଆଉ ଏବେ କେହି ଜାଣିପାରିବେନି ବୋଲି ପାଟିରେ ହାତ ଦେଇକି ରହିଛି। ସକ୍ସ ମତେ ଅଳ୍ପ। ମୋର ପକୁଡ଼ି ପଖାଳ ଫେଭରାଇଟ୍। ଆଉ କାହାର କାହାର ଫେଭରାଇଟ୍ କମେଣ୍ଟ କରିକି ଜଣେଇବେ। ଆଉ ଏଠି ତ ଇଏ ଲୁଚିକି ଖାଉଛି, ଚୋର, ପକୁଡ଼ି ଚୋର। ଆଉ ତ ମୋ ପଖାଳ ରେଡ଼ି, ମୁଁ ଏତିକି ଖାଇବି ପଖାଳ, ତା ସହିତ ମୋର ପକୁଡ଼ି, ଚାଟ୍ ମସଲା ପଡ଼ିକି ରେଡ଼ି, ସକ୍ସ। ମୋର ଏତିକିରେ କାଫି, ମୋର ଆଉ କିଛି ଦରକାର ନାହିଁ।